ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ଅଳଙ୍କାର 2 ନମ୍ବର ଅଳଙ୍କାର ହେଲେ କ'ଣ ହେଇଛି ଦେଖନ୍ତୁ। ପ୍ରଥମ ଅଳଙ୍କାର ଯେଉଁମାନେ ପ୍ରାକ୍ଟିସ୍ କରିଥିବେ, ତ ଦ୍ୱିତୀୟ ଅଳଙ୍କାରକୁ ଆସିଲେ ହିଁ ଆପଣ ଦ୍ୱିତୀୟ ଅଳଙ୍କାରଟାକୁ ଅଭ୍ୟାସ କରିବାକୁ ସୁବିଧା ହେବ। ମୁଁ ସବୁ ଜାଗା ଅଳଙ୍କାର ଦେଇଦେବି, ଯେଉଁଟା ଦେବି ତାର ଡେସ୍କ୍ରିପସନ୍ରେ ତା ପୂର୍ବ ଅଳଙ୍କାର, ଯେଉଁଟା ଦେବି ତାର ପୂର୍ବ ଅଳଙ୍କାର ପୂର୍ବ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ସବୁ କନେକ୍ସନ୍ ଥିବ, ଯେଉଁଟାକି ଫଟକିନା ୟାକୁ ମାରିଲେ ସିଏ, ସାକୁ ମାରିଲେ ଇଏ, ଆପଣ ସବୁ ଜାଗା ଅଳଙ୍କାରକୁ ଦେଖିପାରିବେ। ହେଲା, ଇଏ ହେବ 2 ନମ୍ବର ଅଳଙ୍କାର। ଦେଖନ୍ତୁ, ସେମିତି ତାଳ ଏକତାଳି, ଅଳଙ୍କାର 2, ସେ 4 ମାତ୍ରାରେ ଆଗା 1 ଗୁଣ, 2 ଗୁଣ, ଆଉ ଥରେ ସେପଟେ ଅଛି 4 ଗୁଣ, ମୁଁ କହିବି। ହେଲା, ଦେଖନ୍ତୁ ଏଇଠି କ'ଣ ହେଇଛି। ଏଇଟା ଟିକିଏ ଅଲ୍ଟରନେଟ୍ ହେବ। ଅଳଙ୍କାର ଅର୍ଥ ତ କ'ଣ ଯେ ଅଲ୍ଟରନେଟ୍ କରିକି କରାହେବ। ଦେଖନ୍ତୁ, ଏଇଟା କ'ଣ କରିଥିଲେ? ସାରେ ଗାମା ପାଧାନି ସେ ସିଧା କରିଥିଲେ। ଏଇଟା କ'ଣ କରିଥିଲେ? ସାରେ ଗା ରେ ଗା ମା ଗା ମା ପା ମା ପା, ଗୋଟେ ଗୋଟେ ବେଗ୍ ହେବ। ସା ରେ ଗା, ଗା ପର୍ଯ୍ୟନ୍ତ ପଳେଇଲା, ଆଉ ଥରେ ରେ ପର୍ଯ୍ୟନ୍ତ, ରେ ରେ ଗା ମା, ଗୋଟେ ଗୋଟେ ଅକ୍ଷର ବେଗ୍ ହେଇକିରି ଆସିବ। ତାକୁ ଆମେ ଦ୍ୱିତୀୟ ଅଳଙ୍କାର କରିଛେ। ତାପରେ ତୃତୀୟ ଅଳଙ୍କାର ଆସିବ। ହେଲା, ଦେଖନ୍ତୁ ମୁଁ କେମିତି ବଜା ହେବ, ତାପରେ ତାଳି ମାରିକି ଦେଖେଇ ଦେଇ। ହେଲା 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 ହେଲେ ଦେଖନ୍ତୁ କେମିତି ହବ ଜାଣି। ସା ରେ ଗା, ଗାଟା ଲମ୍ବିବ 4 ମାତ୍ରା ପର୍ଯ୍ୟନ୍ତ। ରେ ଗା ମା ଗା ମା ପା, ଆକୁ ଏଭଳିଆ ନେ ମା ପା ଧା ପା ଧା ନି ଧା ନି ସା, ଇଏ ହବ। ଲାଷ୍ଟ ଅକ୍ଷର ଯେଉଁ 4 ନମ୍ବର ମାତ୍ରାରେ ସବୁ ଜାଗା ଗାର ଦିଆହେଇଛି। କାହିଁକି ନା ଯେଉଁଟା ଲାଷ୍ଟ ଅଛି ସେଇଟା ଆପଣ ସବୁ ଲମ୍ବେଇ ସେଇଟା, କାହିଁକି ନା ଆଉ ତିନିଟା ଅକ୍ଷର ରହିଛି ନା, ତିନି ତିନିଟା ଅକ୍ଷରକୁ ନେଇକିରି କଲେ 1 2 3 ହେଲା, ଆଉ ଗୋଟେ ମାତ୍ରା ଖାଲି ଅଛି, ତ ସେଇ ମାତ୍ରାଟା ପୂରଣ କରିବା ପାଇଁ ଲାଷ୍ଟ ଅକ୍ଷର ଯାକ ଲମ୍ବେଇବେ ସବୁ ଜାଗାରେ। ଏଇ ଏକ ଗୁଣରେ, ଦୁଇ ଗୁଣରେ ଅଲଗା ହେବ, ଚାରି ଗୁଣରେ ଆଉ ଟିକେ ଅଲଗା ହେବ। କାହିଁକି ଅଲଗା ହେବ ସେଟା କହିବି ମୁଁ। ଦେଖନ୍ତୁ, ତାକୁ ତାଳି ମାରିକି ମୁଁ କହୁଛି। ହେଲେ ସା ସେ ଏକ, ସେ 4 ମାତ୍ରା, 1 2 3 4, ଧା କ ଧି ନା କ ଧିନ୍। ହେଲା, ସା ରେ ଗା ରେ ଗା ମା ଗା ମା ପା। ଦେଖନ୍ତୁ, ଲାଷ୍ଟ ଅକ୍ଷରଟା ଏ ପର୍ଯ୍ୟନ୍ତ ଯିବ, ପା ମା ପା ଧା। ହେଲା, ଏଭଳି ଆପଣ ଜାଣିବା ପାଇଁ ମୁଁ କହିଦେଉଛି, ମୁଁ ବଜେଇକି ଦେଖେଇ ଦେଉଛି। ତାର ଅବରୋହଣରେ ମଧ୍ୟ ସେମିତି ହେବ। ହେଲା, ମୁଁ ତ ଆପଣ ସେଭଳିଆ ଅଭ୍ୟାସ କରିବାକୁ ପଡ଼ିବ। ଦେଖନ୍ତୁ, ସା ରେ ଗା ରେ ଗା ମା ଗା ମା ପା। ଆଉ ଟିକେ ମାନେ ଲୟକୁ କମେଇବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଶିଖିବାକୁ ପଡ଼ିବ ନା। ସା ରେ ଗା ରେ ଗା ମା ଗା ମା ପା ମା ପା, ସରି, ସା ରେ ଗା ରେ ଗା ମା ଗା ମା ପା ମା ପା, ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା। ଦି ଗୁଣ କଲେ କ'ଣ ହବ? ଇଏ ହେଲା ଏକ ଗୁଣ। ତାକୁ ଦି ଗୁଣ କଲେ କ'ଣ ହବ ନା, ଦେଖନ୍ତୁ, ଦି ଗୁଣର ସୂତ୍ର ହେଉଛି କ'ଣ? ଗୋଟେ ଗୋଟେ ମାତ୍ରାରେ ଯୋଡ଼େ ଯୋଡ଼େ, ଯୋଡ଼େ ସ୍ୱର ତାପରେ ଗୋଟେ ସ୍ୱର, ଯୋଡ଼େ ସ୍ୱର ତାପରେ ଗୋଟେ ସ୍ୱର, ଦିଟା ସ୍ୱର ଗୋଟେ ସ୍ୱର, ଦିଟାକୁ ଗୋଟେ, ଦିଟାକୁ ଗୋଟେ, ଦିଟାକୁ ଗୋଟେ। ମୋତେ ଅବରୋହଣରେ ମଧ୍ୟ ସେମିତି ଦିଟାକୁ ଗୋଟେ, ଦିଟାକୁ ଗୋଟେ। କାହିଁକି ଏମିତି ନା ତାକୁ ଏମିତି ଭାଗ କରାହବ ଯାହାକି 4 ମାତ୍ରା ଭିତରେ ଫିଟ୍ ହେଇକି ରହିବ। ନହେଲେ ତ ଆପଣଙ୍କର ଆଉ ଅଳଙ୍କାର ତାଳ ଭିତରେ ଯାଇପାରିବନି ନା, ସବୁ ବେତାଳିଆ ହେଇଯିବ। ତେଣୁକରି ଯାହା ବି କରାହବ ତାଳ ଭିତରେ କରାହେଉଛି। ତେଣୁକରି ବର୍ତ୍ତମାନ ଦି ଗୁଣ କଲେ କ'ଣ ହେବ? ଦେଖନ୍ତୁ, ଗୋଟେ ଗୋଟେ ଅକ୍ଷର ଯାଇଥିଲା, ଲାଷ୍ଟ ମାତ୍ରାରେ ଖାଲି ଛଡ଼ା ହେଇଥିଲା। କିନ୍ତୁ ଏଇଠି ଆଉ ତ ଦି ଗୁଣ କଲେ ଆମେ ଖାଲି ଛାଡ଼ି ପାରିବାନି, ତ ତାକୁ ଦି ଗୁଣ ଫର୍ମୁଲାକୁ ନେବାକୁ ପଡ଼ିବ। ଦିଟାକୁ ଗୋଟେ, ଦିଟାକୁ ଗୋଟେ, ଦିଟାକୁ ଗୋଟେ, ଏଭଳିଆ କରାହେଲା। ତାପରଟା କ'ଣ ହେବ? ତିନି ତିନିଟା ଯିବ ହରି। କାହିଁକି ଯେତିକି ଅକ୍ଷର ରହୁଛି ସେ ଅକ୍ଷରଟାକୁ କ'ଣ ଇଏ କ'ଣ କରାହେଇଛି ନା ଅକ୍ଷର ଯାକୁ ଏମିତି ଭାଗ କରିକିରି ପକାହବ ଯେଉଁଟାକି ସେଇ 4 ମାତ୍ରାରେ ହିଁ ଫିଟ୍ ହେଇକିରି ପଡ଼ିବ। ତାହେଲେ ତାକୁ ଆମେ ଗୁଣକୁ ବଢ଼େଇ ପାରିବା କି ଯାହା କରିପାରିବା। ଯାହା ବି କରାଯାଇଛି, ଯିଏ ବି ଯେଉଁ ଗୁରୁମାନେ ୟାକୁ କରୁଛନ୍ତି ବା କରିଛନ୍ତି, ସେମାନେ ତାକୁ କ'ଣ କରନ୍ତି ନା ଗୋଟେ ଭାଗ ମାପ କରିକିରି ପକେଇବେ। ଇଏ ହେଉଛି ତାଳରେ ପକେଇବାର ସୂତ୍ର, ସେତିକି ଅକ୍ଷରକୁ ତାଳରେ ପକେଇବା। ତାପରେ ଦେଖନ୍ତୁ, 4 ଗୁଣ କଲେ କ'ଣ ହବ? ଗୋଟେ ଗୋଟେ ମାତ୍ରାରେ ତିନି ତିନିଟା ଅକ୍ଷର।
ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା। ଇଏ ଅବରୋହଣ। ମୁଁ ଏଠି ଯେହେତୁ ଏଇଠୁ ଷ୍ଟାର୍ଟ ହେବ ନା, ଖାଲି ଅଛି ଏଇ ଜାଗାଟା କୁଆଡ଼େ ନେବି? ତ ତେଣୁକରି ଅବରୋହଣର ଏଇ ଜାଗାରେ ପଡ଼ିବ ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ। ଚାରି ମାତ୍ରାକୁ ଭାଗ କରିକି ପକେଇବାକୁ ପଡ଼ିବ। ଇଏ ହେଉଛି ତ ତାଳର ପକେଇବାର ସୂତ୍ର। ତେଣୁକରି ଯେକୌଣସି ବି ଗୀତ ଭଙ୍ଗାଯାଏ କି ତାକୁ ସ୍ୱରରେ ପକାଯାଏ କି ତାଳରେ ପକାଯାଏ, ତାର ଗୋଟେ ଭାଗ ମାପ କରି ପକାଯାଏ। ତେଣୁକରି ୟାକୁ ମଧ୍ୟ ଭାଗ ମାପ କରି। ଆପଣ ଭାବୁଥିବେ ଏଇଠି ତିନିଟା ଚାରିଟା ଅକ୍ଷର ରହିଲା, ଏଇଟା ଦୁଇଟା ଭାଗ ରହିଲା, ଆଉ ଦୁଇଟା ଭାଗର ଅବରୋହଣ ନା। ଏମିତି କରାହବ ଯେଉଁଟାକି ଆରମ୍ଭ ଆଉ ଶେଷ ଭିତରେ ଯାହା ରହିବ ତାକୁ ଗୋଟେ ଭାଗ ମାପ କରିକି ପକେଇବାକୁ ପଡ଼ିବ। ସେଇ ଭାଗ ମାପ ଉପରେ ହିଁ ଗାଇବାକୁ ପଡ଼ିବ। ହେଲା, ଏ ଗୋଟେ ଗୋଟେ ମାତ୍ରାରେ ତିନି ତିନିଟା ଅକ୍ଷର ଗଲେ ସେ ପଡ଼ିଯାଉଛି। 1, 2, 3, 4, 5, 6, 7, 8, 9, 10, 11, 12, ଅର୍ଥାତ୍ 4 4 8 4 12 ହେଇଗଲା। ଇଏ ହେଉଛି ତାଳ ଭାଗ କରିବାର ସୂତ୍ର। ଚାରି ମାତ୍ରା ତାଳକୁ ଆଉ ତ କମ୍ ତାଳ ବିଶିଷ୍ଟ ନାହିଁ, ଚାରି ମାତ୍ରାଟା ଏକ ମାନେ ତାଳ ଭିତରେ ଚାରି ମାତ୍ରାଟା ହେଉଛି କମ୍ ମାତ୍ରା ବିଶିଷ୍ଟ ତାଳ। ତେଣୁକରି ୟାକୁ ଚାରି ମାତ୍ରାରେ ପକା ହେଇଛି। ହେଲେ ମୁଁ ବର୍ତ୍ତମାନ କ'ଣ କହୁଛି, ଆକୁ ଗଣିତି କରିକି ଦେଖାଇ ଦେଉଛି। ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା। ହେଲା, ଇଏ ହବ ତାର ସୂତ୍ର। ମୁଁ ଗୋଟେ ଗୋଟେ ଦେଖେଇ ଦଉଛି, ଦେଖ। ପ୍ରଥମଟା ସା ରେ ଗା ରେ ଗା ମା, ଏ ପର୍ଯ୍ୟନ୍ତ ଲମ୍ବିଲା। ଦି ଗୁଣ କରିଦେଲେ ସା ରେ ସା ରେ ଗା ରେ ଗା ମା ଗା ମା ପା। ଏଠି କ'ଣ ହେଲା? ଦିଟାକୁ ଗୋଟେ, ଦିଟାକୁ ଗୋଟେ ଜିନିଷ ପଡ଼ିଲା। ବର୍ତ୍ତମାନ ପଡ଼ିବ ତିନି ତିନିଟା। ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା। ସମାନ ଭାଗ ମାପ ଅନୁସାରେ ପଡ଼ିବ। ବଜେଇକି ଦେଖାଉଛି। ଏକ ଗୁଣ, ଦି ଗୁଣ, ଚାରି ଗୁଣ, ମାନେ ଚେଞ୍ଜ କରି କରି ମୁଁ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ବଜେଇ ବଜେଇ ନେଇ କହି କହି ନେବି। ହେଲା, ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା। ଦି ଗୁଣ କଲେ ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା। ଚାରି ଗୁଣ। ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା। ସମାନ ସମାନ ତାଳରେ ପଡ଼ିବାର ଅଛି। ଦେଖନ୍ତୁ, ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା। ହେଲା, ଆକୁ ତାଳରେ ପକେଇଲେ ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା। ହେଲା, ଆକୁ ଏଭଳିଆ ତାଳରେ ଆପଣ ଅଭ୍ୟାସ କରିବେ। ଠିକ୍ ଅଛି, ଆପଣମାନଙ୍କୁ ଦ୍ୱିତୀୟ ଅଳଙ୍କାରର ଏଇ ଭିଡ଼ିଓ ପାଇଲା ପରେ 2 ନମ୍ବରକୁ ପ୍ରାକ୍ଟିସ୍ କରିବେ। ଏଇ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ତୃତୀୟ ଅଳଙ୍କାରର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦିଆଯିବ। ରହୁଛି, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ରହୁଛି, ନମସ୍କାର, ଜୟ ହିନ୍ଦ।